Down, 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 down.
ଫ୍ରେଣ୍ଡସିପ ଡେ ପାଲଟିଗଲା ତାଲା ଡେ। ଫ୍ରେଣ୍ତସିପ ଡେ ସେଲିବ୍ରେସନକୁ ନେଇ ଡେପୁଟି ୱାଡେନଙ୍କ ରୁମ୍ରେ ତାଲା। ରେଭେନ୍ସା ହଷ୍ଟେଲରେ ତୀବ୍ର ଛାତ୍ର ଅସନ୍ତୋଷ। ଘଣ୍ଟ ବଜାଇ ଆମରଣ ଅନଶନରେ ହଷ୍ଟେଲ ଛାତ୍ର। ଡେପୁଟି ୱାଡେନଙ୍କ ଇସ୍ତଫା ଦାବିରେ 24 ଘଣ୍ଟା ଧରି ହଙ୍ଗର ଷ୍ଟ୍ରାଇକ୍।
Deputy Warden must resign. Must resign. Must resign. Deputy Warden must resign. Must resign.
Cuttack ରେଭେନ୍ସା କ୍ୟାମ୍ପସରେ ଶୁଭିଲା ପ୍ରତିବାଦର ସ୍ୱର। ହଷ୍ଟେଲ ସାମ୍ନାରେ ଘଣ୍ଟ ବଜାଇ ଆମରଣ ଅନଶନରେ ବସିଛନ୍ତି ଶତାଧିକ ଛାତ୍ର। ଅଗଷ୍ଟ 1 ତାରିଖରେ ଫ୍ରେଣ୍ତସିପ ଡେ ସେଲିବ୍ରେସନ ପାଇଁ ହଷ୍ଟେଲରେ ଏକାଠି ହୋଇଥିଲେ ହଷ୍ଟେଲ ପିଲା। ଅଭିଯୋଗ ଅନୁଯାୟୀ ଗତକାଲି ସକାଳୁ ଦୁଇଟି ହଷ୍ଟେଲ ରୁମ୍ରେ ଡେପୁଟି ୱାର୍ଡେନ ତାଲା ପକାଇ ଦେଇଥିଲେ। ଏହାକୁ ନେଇ ଛାତ୍ରଛାତ୍ରୀ କ୍ଷୋଭ ପ୍ରକାଶ କରିବା ସହ ଡେପୁଟି ୱାର୍ଡେନ ରବିଉଲ ଅନସାରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ଛାତ୍ର।
ମାନେ ଆମର ହଷ୍ଟେଲ ଯେଉଁମାନେ ଅଥରିଟି ଯେଉଁ ଅଛନ୍ତି, ଡେପୁଟି ୱାର୍ଡେନ୍ ଡକ୍ଟର ରବିଉଲ ଆନସାରୀ ସାର୍, ତାଙ୍କର ମାନେ ଏତେ ମାନେ ମାଇଣ୍ଡ ସେଟ୍ ମାନେ ତଳକୁ ଖସିଗଲାଣି ଯେ ମାନେ ପିଲାମାନେ ବାଧ୍ୟ ହେଉଛନ୍ତି ରାସ୍ତାରେ ବସିବା ପାଇଁ। କାଲି ମାନେ ଏ ଘଟଣାଟା ଗୋଟେ କି ଦୁଇ ଦିନ ଘଟଣା ନୁହଁ। କାଲି ମୁଁ ରୁମ୍ରେ ଦିନ 11ଟା ବେଳେ ମୁଁ ରୁମ୍ରେ ଶୋଇଛି। ସାର୍ ଆସି, ସାର୍ ଡେପୁଟି ୱାର୍ଡେନ୍ ସାର୍ ଆଉ ତାଙ୍କ ସାଙ୍ଗରେ ଆମର ଯେଉଁ କେୟାର ଟେକର ଜୟାନନା, ସିଏ ଆସି ମୋ ରୁମ୍ ନକ୍ କଲେ। ମୁଁ ରୁମ୍ କବାଟ ଯେତେବେଳେ ଖୋଲିଲି, ମୋତେ କହିଲେ, ତୁ ତୋ ମୋବାଇଲ ଆଉ ତୋ ମୋବାଇଲ ଚାର୍ଜର ଧରିକି ବାହାରକୁ ପଳେଇଆ। ମୁଁ ବାହାରକୁ ଆସିଲି। ମୁଁ ଭାବିଲି ତ ସାର୍ କିଛି ମୋ ସାଙ୍ଗେ କିଛି କଥା ହେବେ, କିନ୍ତୁ ସାର୍ କିଛି କଥା ନ ହେଇ ସାଙ୍ଗେ ସାଙ୍ଗେ କିଛି ମୋ ସାଙ୍ଗେ କଥାବାର୍ତ୍ତା ନ କରିକି ସାଙ୍ଗରେ ଗୋଟେ ତାଲା ଚାବି ଆଣିକି, ମାନେ ଅଫିସରେ ଗୋଟେ ବଡ଼ ଚାବି ଆଣିକି ମୋତେ ଏମିତି ପୁରା ସାଇଡ଼୍ କରିକି ମୋ ରୁମ୍କୁ ତାଲା ମାରିଦେଲେ।
ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ ଆମ ଡେପୁଟି ୱାର୍ଡେନ୍ ସାର୍ଙ୍କର ଯେଉଁ ଅନିୟମିତତା କାର୍ଯ୍ୟ ନେଇକି। ତେଣୁକରି ଆମର ଗୋଟିଏ ମାତ୍ର ଦାବି, ଡେପୁଟି ୱାର୍ଡେନ୍ ସାର୍ ରିଜାଇନ୍ ଦେବେ ତ ଆମ ପିଲା ହଙ୍ଗର ଷ୍ଟ୍ରାଇକ୍ ଭାଗିବେ। ଏବେ ସବୁ ହଷ୍ଟେଲର ୱାର୍ଡେନ୍ ଆଉ ଡେପୁଟି ୱାର୍ଡେନ୍ ମାନେ ମିଶିକି ଆସିଥିଲେ। ହଷ୍ଟେଲ କର୍ତ୍ତୃପକ୍ଷ ଏଠିକି ଆସିକି ଆମକୁ ବୁଝିବା ପାଇଁ ଆସିଥିଲେ କି ତାପରେ ସେମାନେ କହୁଛନ୍ତି କି ଆମେ ଯେଉଁ ଷ୍ଟ୍ରାଇକ୍ଟା କରିଛୁ, ଆମେ ତାଙ୍କ ପରମିସନ୍ ଆଣିକି ଷ୍ଟ୍ରାଇକ୍ କରିଥାନ୍ତୁ। କେବେ କ'ଣ ଷ୍ଟୁଡେଣ୍ଟ ମାନେ ଗୋଟେ ପରମିସନ୍ ନେଇକି ଷ୍ଟ୍ରାଇକ୍ କରିବେ କି? ସେ କାଲି ଯେତେବେଳେ ରୁମ୍ଟା ତାଲା ପକାଇଦେଲେ ଆସିକି, କ'ଣ ପରମିସନ୍ ନେଇ କାହାର ତାଲା ପକାଇଥିଲେ? ତାଙ୍କୁ ପଚାରିଥିଲେ କାହାକୁ? ପିଲାଟାକୁ କହିଲେ କି ତୁ କାହିଁକି ଏ ଭୁଲ କରିଛୁ କ'ଣ? କେଉଁ ନୋଟିସ୍ ବାହାର କଲେ କି? କିଛି କହିଲେ ନାହିଁ, ଡାଇରେକ୍ଟ ଆସିଲେ ତାଲା ପକାଇଦେଲେ।
ଛାତ୍ର ଅସନ୍ତୋଷ ବଢୁଥିବା ଦେଖି ଆଜି ରେଭେନ୍ସା କର୍ତ୍ତୃପକ୍ଷ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଛାତ୍ରମାନଙ୍କ ସହ ଆଲୋଚନା କରିଥିଲେ। ହେଲେ ଆଲୋଚନାରୁ କିଛି ସୁଫଳ ମିଳିନଥିଲା। ହଷ୍ଟେଲ ରୁମ୍ରେ ତାଲା ପଡ଼ିଥିବା କଥାକୁ ସ୍ୱୀକାର କରିଛନ୍ତି ଚିଫ୍ ୱାର୍ଡେନ୍। ଏହି ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରାଯିବ ଏବଂ ତଦନ୍ତ ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଚିଫ୍ ୱାର୍ଡେନ୍।
ଏଇଟା ମାନେ ୱିଦାଉଟ୍ ଏନି ପ୍ରାୟର ଇନଫର୍ମେସନ୍ କିଛି ଗୋଟେ ନ କରିକିରି କରିବାଟା, ଏଇଟା ମୁଁ ଭାବେ ଯେଉଁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ରହିଛେ।
ତାଲା ପକେଇବାଟା କେତେ ଦୂର ଠିକ୍?
ତାଲା ତ କାଲି ପଡ଼ିଥିଲା ନା, କିନ୍ତୁ ତାଙ୍କୁ କୁହାହେଇଛି ପରେ ଯେତେବେଳେ ସେମାନେ ଷ୍ଟ୍ରାଇକ୍ରେ ବସିଥିଲେ, ତାଙ୍କୁ କୁହାହେଲା ବର୍ତ୍ତମାନ ତମର ରୁମ୍ ଖୋଲା ହେଉଛି, ତମେ ଯାଅ ସେଇଠି ବସ ରୁହ, ଆଉ ଆମେ ଏଇଟା ଉପରେ ଇନକ୍ୱାରି କରିବୁ, ଆଉ ଇନକ୍ୱାରି କରିସାରିଲା ପରେ ଯାହା ହେବ ଆମେ ତମକୁ ଜଣାଇବୁ, ତମେ ଆମକୁ ସମୟ ଦିଅ। ସେମାନେ କିନ୍ତୁ ସମୟ ଦେଉନାହାନ୍ତି।
ତେବେ ଡେପୁଟି ୱାର୍ଡେନଙ୍କ ଇସ୍ତଫା ଦାବିରେ ଛାତ୍ରମାନେ ଅଡ଼ି ବସିଥିବା ବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।